ଜୟ ମା ମଙ୍ଗଳା, ମଙ୍ଗଳା ମନ୍ଦିର। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ନମସ୍କାର। ଆଜିର ବ୍ଲଗ୍ଟା ଆରମ୍ଭ କରୁଛି। ଛାତ ଉପରେ ଦେଖିବେ। ରୋଷେଇ ସରିଲାଣି? ଆଉ ଆଜି ଟିକେ କୋହଲା ପାଗ କରିଛି। ବର୍ଷା ହେବ ବୋଲି କଣ ତ ଟିଭିରେ କହୁଛି, ସେଥିପାଇଁ ଆଜି ଟିକେ କୋହଲା ପାଗ କରୁଛି ବୋଲି ବହୁତ ଭଲ ଲାଗୁଛି। ଏ ଖରା ହେଲାଠୁ ଯେମିତି ମଣିଷ ମରିଯିବ। ଆଜି ବହୁତ ବି ସୁନ୍ଦର ଦେଖାଯାଉଛି ଆଜି ଆକାଶ। ଏମିତି କୋହଲା ପାଗ ରହିଲେ ହିଁ ଭଲ ଲାଗନ୍ତା ପାଗଟା। ଖରା ହେଲାଠୁ ଯେମିତି ମଣିଷର ଜୀବନ ଛଟଛଟ ହେଇଯାଉଛି। ଏମିତି ସବୁବେଳେ ଯଦି କୋହଲା ପାଗ କରନ୍ତା, ବହୁତ ଭଲ ଲାଗନ୍ତା। ଏ ଖରାରୁ ମଣିଷ ଟିକେ ବଞ୍ଚନ୍ତା। ଆଜି ଆମେ ତିଆରି କରିବା ମାଛ ବିହନ, ମାଛ ଆଳୁ ତରକାରୀ। ଆମେ ନେଇଯାଇଛୁ ଅଦା, ରସୁଣ, ପିଆଜ, ବିଲାତି। ଏଠି କଟା ହେଇକି ଅଛି ବିଲାତି, ପିଆଜ। ଏଠି ଜିରା, ସୋରିଷ, ଶୁଖିଲା ଲଙ୍କା। ଆଉ ଯେଉଁଠି ଜିରା ସୋରିଷ ନାହିଁ, ସେଇଠି ତରକାରୀ ଟେଷ୍ଟ ନାହିଁ। ଜାଣିନି କାହାକୁ କ'ଣ ଭଲ ଲାଗିବ, କାହିଁକିନା ମୋତେ ବହୁତ ଭଲ ଲାଗେ ଜିରା, ସୋରିଷ, ଆମ୍ବୁଲ ପକାଇକି ମାଛ ତରକାରୀ। ଏଇଟା ସବୁଠୁ ବଢ଼ିଆ ଟେଷ୍ଟ, ଆଉ ଚୁଲିରେ କରିବା ଆହୁରି ଟେଷ୍ଟ। ଆଜି ଆମର ତରକାରୀ ମୁଁ ଦେଖି କଡ଼େଇଟା ବସେଇବା। ଜଷ୍ଟ ଟିକେ ପକେଇବା ଫୁଟଣ। କଟା ହେଇଥିବା ପିଆଜ ପକେଇବା। ପିଆଜ ଟିକେ ନାଲି ପଡ଼ି ଆସିଲା ପରେ ବିଲାତି ପକେଇବା। ଲୁଣ ଟିକେ ପକେଇଲେ ପିଆଜ ଜଲ୍ଦି ଟିକେ ସିଝିଯିବ ବୋଲି ଲୁଣ ଟିକେ ପକେଇଲି। ଦେଖନ୍ତୁ, ପିଆଜ ଜଲ୍ଦି କେମିତି ପଚିଗଲା। ଏବେ କଟା ହେଇଥିବା ବିଲାତି ପକେଇବା। ଏବେ ଲଙ୍କା ଗୁଣ୍ଡ ଟିକେ ପକେଇବା। ଯେହେତୁ ମୁଁ 4ଟା ଲଙ୍କା ବାଟିଥିଲି, ସେଥିପାଇଁ ଜଷ୍ଟ ଟିକେ ପକାଉଛି। ଯିଏ ରାଗ ଖାଇବ ସେ ରାଗ ପଡ଼େ। ମୁଁ ଯେହେତୁ ଲଙ୍କା 4ଟା ବାଟିଛି, ସେଥିପାଇଁ। ଯେହେତୁ ମାଛ ଆଉ ବିହନରେ ହଳଦୀ ପଡ଼ିଛି, ସେଥିପାଇଁ ମୁଁ ଆ ଦେହରେ ହାଫ୍ ଚାମଚ ହଳଦୀ ନେଲି।
ଜାଣିନି ଆପଣ ଆଡ଼େ କ'ଣ କେମିତି ହୁଏ, ମୁଁ ମୋର ମୋ ଷ୍ଟାଇଲରେ ମୁଁ ତରକାରୀ। ଏବେ ବଟା ହେଇଥିବା ମସଲାକୁ ଯୋଗାଡ଼ିବା। ତାପରେ ମସଲା ପାଣି ରଖିଥିବା ଯେଉଁ ମସଲା ପାଣି ଟିକେ ଟିକେ ଦେଇକି କଷିବା। 5-10 ମିନିଟ୍ ଖଣ୍ଡେ ଏମିତି ଆମେ କଷିବା ମସଲା ପାଣି ଦେଇକି। ତାପରେ ଧନିଆ ଗୁଣ୍ଡ ଟିକେ ପକାଇବା, ମିଟ୍ ମସଲା ପକାଇବା। ଆକୁ 5-10 ମିନିଟ୍ କଷି ହେଇସାରିଲା ପରେ ଧନିଆ ଗୁଣ୍ଡ ଟିକେ ପକାଇବା। ସବୁଠୁ ବଢ଼ିଆ ଲାଗିବ ଗୋଟା ଧନିଆ ମସଲା ଦେହରେ ବାଟିଲେ। ଯେହେତୁ ଗୋଟା ଧନିଆ ନାହିଁ, ମୁଁ ଟିକେ ନାକୁ ପକେଇବି। ଆକୁ ଟିକେ କଷି ଆସିଲେ ଆଳୁ ପକାଇଦେବା, ତାପରେ ମିଟ୍ ମସଲା ପକାଇବା। ଭଜା ହେଇଥିବା ଆଳୁକୁ ପକାଇଦେବା। ତାପରେ ଆକୁ 5-10 ମିନିଟ୍ କି ଆଳୁ ଟିକେ ପକାଇ କଷିବା। ତାପରେ ଏଇଟା ପକାଇବା ମିଟ୍ ମସଲା। ମିଟ୍ ମସଲା ଟିକେ ଆକୁ 5-10 ମିନିଟ୍ କଷିକି ଗରମ ପାଣି, ସବୁବେଳେ ଗରମ ପାଣି ଦେବ। ଆଉ ମୁଁ ଟିକେ କୋଡ଼ିଆଣି ପଣରୁ ଟିକେ ଗରମ ପାଣି ଦେଇପାରୁନି, ଆଉ କିଏ ବସାଏ? ସେଥିପାଇଁ ଆପଣମାନଙ୍କୁ କହୁଛି, ମୋ ଭଳିଆ କୋଡ଼ିଆଣି ହେବେନି। ଗରମ ପାଣି ସବୁବେଳେ, ସବୁ ଜିନିଷରେ ଗରମ ପାଣି ହିଁ ଟିକେ ଲୁଣ ପକାଇ ଦେଇକି ଗରମ ପାଣି ଆଡ଼୍ କରିବେ। ଦେଖନ୍ତୁ, ଛାଡ଼ି ଦେଇଛି ମସଲା କଷି ହେବ। ଯେହେତୁ ଗୋଟାଏ ହାତରେ କରିବାକୁ ମୋତେ ଟିକେ ଅସୁବିଧା ହେଉଛି। ମସଲା ଦେହରେ ଆଳୁ ଟିକେ କଷିଲେ ଟିକେ ସିଝିଯାଏ ଜଲ୍ଦି। ଆଉ ତରକାରୀ ଜଲ୍ଦି ହେବା ପାଇଁ ଚାହୁଁଥିଲେ ତ ଗରମ ପାଣିଟା ହିଁ ଦେବ ନା, ଜଲ୍ଦି ଫୁଟି ଆସିବ। ଆଉ ଦୁଇଟା କ'ଣ ଜାଣିଛନ୍ତି ମୁଁ ତା ଦେହରେ ପ୍ରୟୋଗ କରିବି? ସମସ୍ତେ କୁହନ୍ତି ମୁଁ କୁଆଡ଼େ ଦେଖିକି କରିଛି। ଏଇଟା ସତ କହୁଛି, ମୁଁ କାହାଠୁ ଦେଖିନି। ମୁଁ ଏମିତି ଦିନେ ରୋଷେଇ କରିଥିଲି, ମନ ହେଲା କ'ଣ ପକାଇଦେଲି, ଗୋଟାଏ ପକାଇଛି। ସେଦିନ ତରକାରୀ ବହୁତ ଟେଷ୍ଟ ଆସିଥିଲା। ମୁଁ ବି ଏତେ ଜାଣିନଥିଲି ଯେ କାହିଁକି ଏତେ ଟେଷ୍ଟ ଆସୁଥିଲା, କ'ଣ ପାଇଁକି। ତାପରେ କ'ଣ ହେଲା, ମୁଁ କହିଲି ରସୁଣ ପକାଇଥିଲି ବୋଲି ଟେଷ୍ଟ ଆସିଥିଲା। ସେଇ ଦିନଠୁ ମୁଁ ଯେକୌଣସି ତରକାରୀ କଲେ ମୁଁ ରସୁଣ, ଗୋଟା ରସୁଣ ଦୁଇଟା ଆଡ଼୍ କରେ। ତାପରେ ଏମିତି ଦେଖୁ ଦେଖୁ ମୋବାଇଲରେ ହିଁ ମୁଁ ବି ଦେଖିଥିଲି, ତରକାରୀରେ କିଏ ଗୋଟାଏ ପକାନ୍ତି, ମୁଁ ଖୋଲା କରିକି ଦୁଇଟା ପକାଏ। ଖୋଲା ରସୁଣ ଦୁଇଟା ତା ଦେହରେ ପକାଇ କଷିବି। ଆକୁ ଗୋଟେ ମିନିଟ୍ କଷିକି ପାଣି ଯୋଗାଡ଼ି ଦେବା। ବଡ଼ ମୁଁ ସଞ୍ଚେଇ ଦେଇଛି ପାଣି। ଦେଖନ୍ତୁ, ମସଲା ମୋର କଷି ହେଇଯାଇଲାଣି, କଲର୍ ବି ଦେଖୁଛନ୍ତି କେମିତି ହେଇଛି। ଏବେ ଆମେ ପାଣି ଦେବା। 2 ତାଟିଆ ପାଣି ଦେବା।
ମସଲା ଆଉ ଯାହା ରହିବ, ଆଳୁ ମସଲା ଏ ପାଣିରେ ଧୁକେଇ ଧୁକେଇ ଆଣିକି ପାଣି ଦେଇଦେଲି। ଆଉ ଗୋଟେ ତାଟିଆ ରହିଲା, ତାକୁ ପାଣି ଦେବିନି। ଏଇ ତାଟିଆରେ ଫୁଲ୍ ଦେଇଦେଲି, ଏଇ ତାଟିଆରେ ଦେଇଦେଲି ଫୁଲ୍, ମୋର ହେଇଗଲା। ଆଉ ଏତିକ ଦେବି ମାନେ ଢଙ୍କ ସାରା ପାଣି ହେଇଯିବ। ଖାଲି ଇମର୍ଜେନ୍ସି ପାଇଁକି ଏଇଟା ମୁଁ ରଖିଥିଲି ମୋ ସାଙ୍ଗରେ। ଏବେ ଛାଡ଼ିଦେବା, ତାକୁ ଘୋଡ଼େଇ ଦେବା। ମୋର ତ ଘୋଡ଼ଣୀ ନାହିଁ, ତାହେଲେ ଆପଣ ତାକୁ ଘୋଡ଼େଇ ଦେବେ। ସେ ଟିକେ ଫୁଟି ଆସିଲେ ଆଉ ଯାହା ଆଳୁ ନ ସିଝିଥିବ, ପାଣିରେ ଆଳୁ ସିଝିଯିବ। ମୋ ତରକାରୀର ଲୁକ୍ ଅଛି। ତାକୁ ସିମ୍ କରିଦେଇଛି। ଟିକେ ଦୁକେଇ ଦୁକେଇ ତା ଭିତରେ ସେ ଆଳୁ ମସଲା ଆଉ ଯାହା ଥିବ ଟିକେ ସିଝିବ। ତାପରେ ମାଛ ବିହନ ପକାଇବା, ତାପରେ ଆମ୍ବୁଲ ପକାଇବା। ଏବେ ବିହନ ପକାଇଦେବା, ସିଝିବ ଯେହେତୁ ତା ଦେହରେ। ଭଜା ହେଇଥିବା ମାଛକୁ ବି ତା ଦେହରେ ପକାଇଦେବା। ପାଣି ଅଧିକା ଦେଲେ ପାଣିଆ ହେବ। ଯିଏ ମୋର ତରକାରୀ ରେଡ଼ି।